ହଉ, ଠିକ୍ ଅଛି।
ଥାଉ, ଟିକେ।
ଦିଶା।
ଆରେ, ଏଇ ରଜ ଦୋଳି କହୁଥିଲି ଗୋଟେ ନେବା ପାଇଁ।
Today is very cloudy.
Ah? ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ସବୁ ଯାଉଛୁ ବାହାରକୁ।
Today is very cloudy.
ବାହାରକୁ ମାନେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ ବାହାରକୁ। ଆଜି ହେଉଛି ସଟରଡେଟା, ତ ଆମେ ସବୁ ଚାଲିଲୁ ବାହାରକୁ ଟିକେ ସକାଳୁ ସକାଳୁ, ମାନେ 8ଟା ହେଲାଣି ନା?
8ଟା ପରେ ହେଲାଣି।
8ଟା, 8:30 ହେଇଛି। ତ ଆମେ ଆସିଛୁ, ଜଷ୍ଟ ଉଠିଲୁ, ଘର ଫର ଝାଡ଼ୁ ଝୁଡ଼ା କରିକିରି ଆମେ ବାହାରି ଆସିଛୁ। ତ କୋଉଠି ଟିକେ ବ୍ରେକଫାଷ୍ଟ କରିବା। ମେଘ ପାଗ ବି ଅଛି। କୋଳି ଦେଖ ସାଇଡ଼ରେ, ଜାମୁନ କୋଳି ପୁରା ଏବେ ପୁରା ଭରପୁର ହେଇକିରି ବିକା ଚାଲିଛି।
Tell me.
ଏ ଲାଇନଟା ଯାକ ଜାମୁନ କୋଳି ବିକା ହେଉଛି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା, ଆଉ କ'ଣ କରୁଛେ ଦେଖିବା। ଆଉ ତ ସାଇଡ଼ରେ ନା, ଏବେ ସାଇଡ଼ରେ ପୁରା ଜାମ କୋଳି ହିଁ ବିକ୍ରି ହେବ। ପୁରା ସବୁ ଧରିକି ପଳେଇ ଆସିଲେଣି ଝୁଡ଼ି ଝୁଡ଼ି ଜାମ କୋଳି। ଦେଖ ତ ଆଉ ପୁରା ଝୁଡ଼ି ଝୁଡ଼ି। ସାଇଡ଼ରେ ନା ସବୁ ଜାମ କୋଳି ବିକ୍ରି କରନ୍ତି। ଦେଖ, ଏ ମାଇନାଟା ଧରିକି ବସିଛି, ଦେଖିଲ? ସମସ୍ତେ ଏମିତି ଧରି ବସିଛି।
ଖୋଲୁଛି।
ତ ଇଏ ରହିଲା ଆମର ବିଡିଏ ମାର୍କେଟ, ଯେଉଁଠିକି ମୁଁ ଚାଲି ଚାଲି ବି ପଳେଇ ଆସେ, 10 ମିନିଟ୍ ବି ଲାଗେନି ଆମର ପଛ ଗେଟ୍ ବାଟେ। ଦେଖ, ସବୁ ଜାମୁକୋଳି ବିକ୍ରି ହେଉଛି। ଦେଖ, ଲାଇନଟା ଯାକ ପୁରା ଜାମୁକୋଳି। ଦେଖ, ନବୀନ ସରକାର କେତେ ଡେଭଲପ୍ କରିଦେଲାଣି ବିଡିଏକୁ ନା। ଏଇଠି ସବୁ ପରିବା ମାର୍କେଟ ଲାଗିଥିବାର, ଏବେ ସବୁ ପରିବା ମାର୍କେଟ ଉଠେଇକି
ରାସ୍ତା ଟିକେ
ରାସ୍ତା ଚଉଡ଼ା କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲା। ପାଗ ଦେଖ, ଆଜି ପାଗ ବହୁତ ମସ୍ତ ଅଛି। ତମେ ଗ୍ଲାସଟା ପୋଛିଲ କି ବାବୁ?
ନା।
ଗ୍ଲାସ ପୋଛିଲ?
ନା।
କାଲି ମୁଁ ଟିକେ ସେପଟଟା ପୋଛିଥିଲି।
What do you like to eat?
ପାଗ ମାନେ ପୁରା ରଜ ପାଗ କରିଛି ଆଉ ରଜ ଆସିଲାଣି ନା ପାଖେଇ।
I want to eat idli. Idli.
And
ଦେଖ କେତେ ସ୍ପିଡରେ ଗାଡ଼ି ଚଲାଉଛି Hero.
Puri.
Yes.
But puri is not being prepared in idli.
ଇଏ ରହିଲା ଆମର ଭୁବନେଶ୍ୱରର ପେଟ୍ରୋଲ ପମ୍ପ।
Chandrasekharpur.
ଚନ୍ଦ୍ରଶେଖରପୁରର।
Your tummy will be hard.
Hard.
Tummy will be hard, hard ନା ହାର୍ଡ ନା ହଟ୍?
Mama,
hot.
Hard.
If you eat,
ଦିଶାର କାଲିଠୁ ଚାଲିଛି ଇଂଲିଶ, ସ୍ପୋକେନ୍ ଇଂଲିଶ ଚାଲିଛି ଦିଶାର କାଲିଠୁ।
You eat
ଆଉ ଦିଶା ପ୍ରପର ସେଣ୍ଟେନ୍ସ ବି କହିଦିଏ।
If you vegetable you eat, the your body will be strong.
Oh.
Hola. So eat all veg.
ଦିଶା କ'ଣ କହୁଛି, ଦିଦି ପୁରା ରାଗି ଯାଉଛି ଯେ ଦିଶା କାହିଁ କହୁଛି। ତୁ ବି କହୁନୁ ମାମା, ତୁ ତା ସହିତ ଇଂଲିଶରେ କଥା ହ, ତାର ବି ଇଂଲିଶ ଇମ୍ପ୍ରୁଭ ହବ।
ମତେ କାରାବେନ୍ ଭାଷା ଜଣା।
ତ ଚାଲ, ଆମେ ଆସିଗଲୁ ଡମଣା ସ୍କୋୟାର।
ଜୟ ଭାଇ ବାବୁ।
ଦିଶା ବି ବହୁତ ବଢ଼ିଆ ଇଂଲିଶ କୁହେ।
My teacher is getting angry with me. Food particles are those who are Food particles are not.
Hello. ହଁ ଭାଇ, ନମସ୍କାର ଭାଇ।
ସାଇଡ୍ରେ ନା ବଡ଼ ଗାଡ଼ି ରହିଗଲେ ମୋତେ ଭାରି ଡର ଲାଗେ ସାଇଡ୍ରେ।
ନମସ୍କାର ଭାଇ।
They are the
ନା ନାଇଁ, ଏଇ ଟିକେ ବାହାରିଛୁ ଟିଫିନ ଟିକେ କରିବା ପାଇଁ ବାହାରେ। ଉପରେ କଥା ହେବା ମୁଁ ଗଲେ ଆଉ ହଁ।
ହେଲା, କେତେବେଳେ ଆସିବେ? ଘଣ୍ଟା ଲାଗିବ ନା?
ହଁ, ଘଣ୍ଟା ଲାଗିବ ଆଉ।
ହଉ, ଠିକ ଅଛି, ଆସନ୍ତୁ, କଥା ହେବି, ହେଲା ନା?
ହଁ, ଠିକ ଅଛି।
ପଟିଆ ସ୍କୋୟାର।
କିଛି ତରକାରୀ ବି ମିଳେନି।
ଦେଖ, ଆମେ ଆସିଛୁ ଇଡଲି ଭବନ। ବେଳେବେଳେ କ୍ଲାରିଟି କେତେ ବଢ଼ିଆ ଆସେ ଦେଖ। ଚାଲ ଭିତରକୁ ଯିବା।
ମୋତେ ଇଂଲିଶ କହିବାର ଆସୁନି କି ମୋତେ ଓଡ଼ିଆ କହିବାର ଆସୁନି, ମୋତେ କାରାବେନ୍ ଭାଷା କିଛି।
ଚାଲ, ଆମେ ହାତ ଧୋଇବା। ହଉ ହେଲା। ହଁ ଦିଶୁ, ପୁରା ସେଟଅପ୍ ପଛରେ।
ଓନିଅନ୍ ରାବା ମସଲା ଦୋସା ଆଣିଲନି। ହଉ, ଓନିଅନ୍ ରାବା ମସଲା ଦୋସା ଇଏ 90 ରୁପିସ୍।
ଏଇଟା କିନ୍ତୁ ଟିକେ ପ୍ରାଇସ୍ ଅଧିକ ଥାଏ। ଆଉ ଏଇଟାର ସ୍ପେଶାଲ ହେଉଛି ଇଡଲି ନା, ଯେଉଁଟାକି ଇଡଲି ମଗା ହେଇଛି ଆଉ ଗୋଟେ ମସଲା ଦୋସା ମଗା ହେଇଛି। ପେଟ ପୁରେନି, ବଟ୍ ପଇସା ଏଠି ବହୁତ ନିଏ ନା ବାବୁ?
ମାମା, ମସଲା।
କିନ୍ତୁ ଭଲ ଲାଗେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଖାଇବା ବହୁତ ଟେଷ୍ଟି ଥାଏ, କିନ୍ତୁ କ୍ୱାଣ୍ଟିଟି କମ୍ ଥାଏ।
ଟିକେ ଟିକେ ଆସିଲେ? କହିବ କି?
କ୍ୱାଣ୍ଟିଟି କମ୍ ଥାଏ ଆଉ ପଇସାଟା ବେଶୀ ଥାଏ।
ରାବା ମସଲା ଦୋସା। ଅନିଅନ୍ ରାବା ମସଲା ଦୋସା।
ପନିର।
ପୋଡି ଦୋସା ନା?
ଏଇଟା ଅପସନ୍ ନା ସାଉଥ ଇଣ୍ଡିଆନ୍, ପୁରା ସାଉଥ ଇଣ୍ଡିଆନ୍।
ପୋଡି ନା ପାଡି, ପୋଡି ଦୋସା।
ନାଁ ଗୁଡ଼ାକ ଅଜବ ଅଜବ, ଉଲ୍ଲୁ ଦୋସା, ପୁଣା ଦୋସା।
ଏଲୁ ଏଲୁ।
ଏଲୁ ଏଲୁ। ତ ଚାଲ, କିନ୍ତୁ ଏଇଠି ଯେଉଁ ସୁପ୍ଟା ମିଳେ ନା, ସୁପ୍ଟା ଯେଉଁ ମିଳେ ନା ଟମାଟର ସାମ୍ବାର ଟାଇପ୍ର, ସେଇଟା ମସ୍ତ ଲାଗେ ଖାଇବା ପାଇଁ।
ଲଞ୍ଚ ବି ଅଛି। ଲଞ୍ଚ ବି ଅଛି।
ଗରମ ଗରମ ଦବ, ବଢ଼ିଆ ଲାଗେ।
ଲଞ୍ଚ ଆଣ୍ଡ ଡିନର ପାପା, ଏଇଠି ଲଞ୍ଚ ଆଣ୍ଡ ଡିନର ଲେଖା ହେଇଛି।
ଡିଣ୍ଡିଗଲ।
ଏ ଲଞ୍ଚ କରିବୁ କି ମାମା?
ଡିଣ୍ଡିଗଲ ଏଇଟା ଇଏ ନାହିଁ।
ନାଇଁ। ଦିଶା, ହାତଟା ବାହାର କଲୁ ବାବା, ହାତ ବାହାର କର।
ଖାଇଦିଅ ଆରାମରେ ଖାଇଦିଅ।
ହାତ ବାହାର କର।
ବଢ଼ିଆ, ହାଲକା ହାଲକା ଖାଇଦିଅ ଆରାମ।
ଆର ସ୍ପେଶାଲ ହେଉଛି ଇଡଲି।
ଭଲ।
ଖାଅ, ଷ୍ଟାର୍ଟ କର। ଏଇ ଯେଉଁ ସୁପ୍ଟା ଦେଇଛି ନା, ଏଇଟା ମସ୍ତ ଲାଗେ।
ଏଇଟା ଖାଅ।
ଗରମ ଗରମ ବଢ଼ିଆ ଲାଗେ, ବେଶୀ ଖଟା ନଥାଏ, ଭଲ ଲାଗେ ନା। ଆଉ ଟମାଟୋ ସୁପ୍ଟା। ଦିଶା, ଟେଷ୍ଟି ବାବା।
କର, ଦିଅ।
ଦିଶା ଦେଖ, ଦିଶା ଷ୍ଟାର୍ଟ କଲାଣି, ଦିଦି ଧରିକି ବସିଛି। ଖାଇଦେ ବାବା।
ଆରେ ୟାର ଘୁଗୁନି ମିଳୁଛି।
ବୁଗୁଣି ମନା କଲି ବା।
ୟାର ଘୁଗୁନି କାଇଁ ଭଲ ଏସବୁ ଲାଗେ।
ଆରେ ସାମ୍ବାରଟା ମୋତେ ଭଲ ଲାଗେ, କ'ଣ ପାଇଁ କହିଲ?
ଭଲ ଅଛି ନା?
ଏଇଟା ତେନ୍ତୁଳି ଫେନ୍ତୁଳି ଏତେ ପକା ହେଇନି।
ଇଏ ଖାଇଲ।
ଖାଅ, ସେ ସୁପ୍ଟା ପିଅ, ଭଲ ଲାଗିବ।
ଏଇଠି ବହୁତ ଭିଡ଼ ହେଇଥିଲା, ଗୋଟେ ଲେଡି ଥିଲା ନା।
ହଟ୍, ଫୁ ମାର ଫୁ।
ଆମେ ଏଇଠି ବସିଛୁ।
ତମକୁ କେନ୍ତା ଲାଗୁଛି? ଟେଷ୍ଟି। ଆଙ୍କ ତ ଚାଲ, ମୋର ଫେଭରେଟ୍ ନା ଏଇଟା। ଏଥିରେ ନା ତେନ୍ତୁଳି କିଛି ପଡ଼ିନଥାଏ, ଟମାଟର ହେଇଥାଏ। ଆଉ ମେନ୍ ହେଲା ଖଟା ନଥାଏ, ଭଲ ଥାଏ। ଖଟା ବିଲକୁଲ ଲାଗିବନି ସାମ୍ବାର।
ଖାଅ ଖାଅ।
ଖାଅ। ଚାଲ, ମୋର ଦୋସା ଆସିନି, ଦୋସା ଆସିଲେ ମୁଁ ଖାଇବି। ବାକି ଏତିକି ହାଲୁଆ ପଳେଇ ଆସିଲା।
ଖାଇ ଖାଇ ଖାଇ।
ଏଇଟା କୋକୋନଟ୍ଟା ପଡ଼ିଛି କି? କୋକୋନଟ୍ ପଡ଼ିଛି ନା? ହ୍ୟାଲୋ।
ଖାଅ, ଆରାମ।
क्या हुआ दिशा? आराम से खाओ। ରାଗ ଲାଗିଗଲା ଦିଶା? ରାଗ କୋଉଟା ଲାଗୁଛି ବୁଢ଼ୀ? ଏଇଟା? ଆଚ୍ଛା, ଖାଅନି, ଏଇଟା ଖାଅ, ଏଇଟା ଲଗେଇ ଖାଅ।
ଏବେ ଏଇଟା ବହୁତ ରାଗ।
ନା ନା।
ହଉ, ଖାଅ।
ଆଉ ଭାତ ମାତ୍ର ଖାଇଦିଅ।
ଏଇ ଇଡଲିଟା ମୋର ପୁରା ହାତ।
ତମକୁ ଆଉ କ'ଣ ଦରକାର? ହେଇଗଲା?
ବାବା ଖାଇବା।
ସଫା ପ୍ଲେଟ୍ ପୁରା ସଫା ତମର।
ନା।
ଆଙ୍ଗ।
ଖାଇଦିଅ। ଏଟା ବହୁତ ମିଠା ଲାଗିଲାଣି ନା?
ହଁ, ଥରେ ମୁଁ ଖାଇଥିଲି, ଜାଣିଛି।
ଖାଇଦିଅ, ସେଇଟା ଖାଇଦିଅ।
ମୁଁ ଭାବୁଥିଲି ଆଜି ପୋଡ଼ ପିଠା କରି ଖାଇବା ବୋଲି। ଏତିକି ତ ମିଠା ଖାଇଲେ ନା, ପୋଡ଼ ପିଠା କ'ଣ ଖାଇବ? ହଁ।
ଆଜି ପ୍ରୋବ୍ଲେମ୍।
ଫାଇନାଲି ଆମର ଦୋସା ପଳେଇ ଆସିଲା। ଦୋସା ଭିତରେ ଷ୍ଟଫିଂ ଦେଇଛି ତ।
ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଗ୍ରୀନ୍ ନାହିଁ ମାମା। ହାଲୁଆରେ ପାଇନାପଲ୍ ହାଲୁଆ। ମସଲା ଦୋସା ମଗେଇଥିଲି, ତ୍ରିଷା ମାନିଗଲା, ବାକି ମୁଁ ଇଡଲି ଖାଉଛି। ଦିଶା, କ'ଣ ଲାଗୁଛି?
ନିଶା ଇଡଲି ଧୀରେ ଧୀରେ ଖାଇବ, ଖାଇବ, ଆରାମ ଖାଇବ, ରହି ରହି ମାମା।
ଆରାମସେ ଖାଅ, ତନ୍ଦ୍ରା ନୁହଁ।
ତାଙ୍କ କ୍ଷୀର ପିଇଦେଲ ଆଉ।
ଚିପ୍ସ।
ଏ ମାମା।
ଚାଲ ଖାଇବା।
ସେଟା ଖାଇପାରିବ ହେଲେ କୁହ, ନହେଲେ ମାମା ଆଉ ଗୋଟେ ମଗେଇବା ସେତିକି।
ଅଧା ନେଟ୍ ପୁରା ଖାଇବ ଅଧା।
କ୍ଷୀର ପିଇଛି ନା, କ୍ଷୀର ପିଇଛି ନା।
ତମେ ଆଳୁ, ସେଟା ଆଳୁ ଆସିବ ନା।
ଆଉ ଏଇଟା ଏତିକି ଆଣିଲେ ହଉନି ନା।
କାହିଁକି? ଦିଶା, ଖୋଜିଦେଲୁ ସବୁ। ତାକୁ ଶିଖ ଦିଦି, ଆରାମସେ ଖୋଜିଦେ, ବୁଦ୍ଧି ଚାଲ। ମୋର ଫେଭରେଟ୍ ଏଇଟା।
କ'ଣ ଲାଗିବ ଆଉ?
ଲାଗିବ କ'ଣ ଆଉ?
ନା।
ଦେଖିଲେ, ଇଏ ଅଛି, ପୁରୀ ଅଛି।
ତ ଚାଲ, ଲାଷ୍ଟକୁ ଆମର ହାଲୁଆ, ଯେଉଁଟାକି ପାଇନାପଲ୍ ପଡ଼ିକି ହେଇଛି। ତ୍ରିଷା ମାମାର ଆଉ ସରିନି କି ଦିଶାର ସରିନି। ହାଲୁଆ। ଆଉ ଖାଇବନି ତମେ? ମିଠା ଖାଇଦିଅ ନା, ମୁଁ ଆଉ ଖାଇବିନି। ବହୁତ ମିଠା, ବହୁତ ମିଠା କିନ୍ତୁ। ଚାଲ ସାଙ୍ଗମାନେ, ଆମର ନାସ୍ତା ଫାସ୍ତା ଖିଆ ହେଇଗଲା, ବାହାରେ ଟିକେ ବ୍ରେକଫାଷ୍ଟ। ଏବେ ଯାଉଛୁ ଘରକୁ। ଆଉ ରାସ୍ତାରେ ମୁଁ କିଛି କିଛି ପନିପରିବା ବି ନେଇଗଲି। କୁହ, କ'ଣ କହିବ କୁହ।
ମୋ ଦିଦି ମତେ ମାରୁଛି।
ଦିଦି ମାରୁଛି।
ଆଉ ବାବା ବାବା ଉଠିଲେ ଉଠୁନି, ବାବା ବାବା ମତେ ଉଠିଲେ ଉଠି ଯାଉଛି, ଦିଦିକୁ ବାବା ବାବା ରାଗି।
ତ ଚାଲ, ଆମ ଛୁଆମାନଙ୍କର ମ୍ୟାଙ୍ଗୋ ଫେଭରେଟ୍, ତ ମୁଁ ମ୍ୟାଙ୍ଗୋ ନେଇକି ପଳେଇ ଆସିଲି।
କ'ଣ, କୋଉ ମ୍ୟାଙ୍ଗୋ? ମିଠା ନା?
ଆମ୍ରାପଲ୍ଲୀ।
ମିଠା ରହିବ?
ମିଠା କହିଲା ତ 100 ଟଙ୍କାକୁ 2 କିଲୋ କହିଲୁ, ମୁଁ ଧରିକି ପଳେଇ ଆସିଛି।
100 ଟଙ୍କା 2 କିଲୋ?
ଟିକେ ଛୋଟ ଆମ୍ବ ଯାକ। ଆଉ ତ ଆଉ କଖାରୁ ଟିକେ ଆଣିଛି, ବାଇଗଣ ଆଣିଛି। ଏତିକି ପରିବା ପନିପରିବା ଆମର ପଡ଼ିଛି। ତ ବାଇଗଣ କଖାରୁ ଟିକେ ଦରକାର ଥିଲା ଡାଲମା ପାଇଁ, ଧରି ପଳେଇ ଆସିଲି।
ଦିଶାରା ଇଂଲିଶ କହିବା ମତେ କାରାଭାନ ଭାଷା ଆସେ।
ହଁ, କାରାଭାନ ଭାଷା କିଛି ନାହିଁ।
ହଁ, ହୁଏ, ମୁଁ ଜାଣିଛି।
କଥା ଆଈକୁ ଆଈ ଫୋନ୍ ଲଗେଇଛ ତମାନେ ନା ଦୀପାଂଶୁ ଲଗେଇଛି? ତ ଚାଲନ୍ତୁ, ଆମେ ଏବେ ଘରକୁ ଯାଉଛୁ।
ଲଗେଇଛ?
ଟିକେ ଆମ୍ବ ଧରିକି ପଳେଇ ଆସିଛି।
ବାବା, ଆଜି ମୋ ଡାନ୍ସ କ୍ଲାସ୍ ହବ ରଜରେ, ଯିଏ ଡାକୁଛନ୍ତି ସିଏ ଆଗ ଆସିବ।
ଆଜି ମଣ୍ଡେ କି?
ଆରେ ବାବା କହିଥିଲେ କି।
ସାଙ୍ଗମାନେ, ଆସିକିରି ମୁଁ ଫଟାଫଟ ଟିକେ ଫ୍ରୁଟ୍ସ କାଟିଦେଲି। ଜାମଟା ରହିକି ବହୁତ ପାଚି ଯାଇଛି ବାବୁ।
ଏ ଆସ।
ଜାମଟା ବହୁତ ପାଚି ଯାଇଛି।
ମିଠା ଲାଗିବ। ଦିଶା।
ବେଶୀ ମିଠା ଲାଗୁଛି।
ଖାଇଲନି?
ଧନ୍ୟ, ମୁଁ ଖାଇବି।
ଦିଶା, ଆସ, ଏଠି ଖାଇବ, ଆସ ଗୋଭା।
ଗବା ଖାଇବୁ ଆ।
ମାମା, ଆସ।
ତ ଆଜି ଲଞ୍ଚରେ କେବଳ ଭାତ ଡାଲମା ହେବ ଆଉ ଏଥିରେ ଆଉ ଲେମ୍ବୁ ଆଣିଛି।
ଦିଶା, ଆସ, ଖାଇବ, ଆସ ରେ। ଦିଶା, ଆସ, ତମର
ଲେମ୍ବୁ ପକେଇ ଡାଲମା ଭାତ ଖିଆ ହେବ।
ଆସ।
ଆଉ ଯେଉଁ ପ୍ରକାର ଗରମ ହେଉଛି, ଫାଷ୍ଟ ରୋଷେଇ ସାରିଦେବି ଭାତ ଡାଲମା, ଯେଉଁଟା ଅଧଘଣ୍ଟାଟେ ହେଇଯିବ। ତାପରେ ଗାଧେଇକି ଶାନ୍ତିରେ ବସିବା।
ଦିଶା। ଏ ଦିଶା, ତମ ଖବର ଏଇଟା ଆସ।
ସବୁ ଜିନିଷରେ ପିଲାଟା ନାକଟା ଟେକିଲା।
ମାମା, ଆସ ଏଇଠି।
ବହୁତ ସଫ୍ଟ।
ଏ ଆସ ଏଇଠି।
ମିଠା ହେଲେ ଖାଇବନି, ଟିକେ ସଗି ହେଇଗଲେ ଖାଇବନି।
ଏ ଦିଶା, ଆସ।
ଗରମ ଯେଉଁ ପ୍ରକାର ହେଉଛି ନା, କେଉଁ ଫ୍ରୁଟ୍ସ ବାହାରେ ରହୁନି। ଆଉ ଆମର ଫ୍ରୁଟ୍ସ ସବୁବେଳେ ବାହାରେ ହିଁ ରୁହେ, ଫ୍ରିଜରେ ରଖିଲେ କେହି ଖାଉନା।
ମା, ରହିଯା।
ରୁହ।
ସେଠି ଦେଖ ସାଙ୍ଗମାନେ, ସବୁ ପରିବା କାଟିଦେଲି ଆମର କଖାରୁ, ଭଣ୍ଡା, ବୋଇତାଳୁ, ବାଇଗଣ, ଆଳୁ, ବାସ୍ ଏତିକି। ଆଉ ଏଠି ମୁଁ ଭାତ ମୋର ବସେଇ ଦେଲିଣି। ବାକି ଏଠି ଡାଲି ବସେଇବା, ଡାଲମା। ତ ଡାଲମା ପାଇଁ ତ ପରିବା କାଟି ଦେଇଛି, ପକେଇଦେବା। ଲୁଣ, ହଳଦୀ ଏଇଠି ଦେଇଦେଲି। ଆମର ଟମାଟୋ, ଗୋଟେ ବଡ଼ ଟମାଟୋଟେ ଦେଇଦେଲି। ବାସ୍, ଆକୁ ସିଟି ଲଗେଇଦେବା। ଆଉ କ'ଣ, ଏଥିରେ ଗୋଟେ କଞ୍ଚା ଲଙ୍କା ପକେଇବି, ଆକୁ ଲଗେଇଦେବା। ଦେଖ, ଗୋଟେ କଞ୍ଚା ଲଙ୍କା ବି ପକେଇଦେଲି। ବାସ୍, ଆକୁ ସିଟି ଲଗେଇଦେବା। 2ଟା ସିଟି ଆସିବ, ତାପରେ ଫୁଟେଇଦେବା। ଆଉ ମୋ ଦିଶା ବିନ୍ଦି ଲଗେଇଛି, ଦେଖ ଦେଖ, ଗିନା ଦେଖେଇବିନି, ଖାଲି ଗିନା ଦେଖ। ଦିଶା ଖାଇବ ଗଭା, ଯା ଧରିକି ଯା। ତାମାନେ ଭାତ ଡାଲମା ବସିଗଲା। ଆଉ ଆଜି ଏଇ ଦୁଇଟା ଆଇଟମ୍ ହିଁ ହେବ, ଆଉ କିଛି ହେବନି। ବାକି ଡାଲି ସିଝିଗଲେ ଫୁଟେଇବା, ଅଦା କଞ୍ଚା ରସୁଣ ସବୁ ପକେଇକି ଛେଚିକିରି ଗୋଟେ ଫୁଟେଇବା। କପଡ଼ା ଏଠି ବହୁତ ସାରା ବାହାରିଲାଣି, କାଲିଠୁ ଧୋଇକିରି ମସିନ୍ରେ ବି ପଡ଼ିଛି, ମାନେ ସେ କପଡ଼ା ବି ଗନ୍ଧିଗଲାଣି। ତାକୁ ନେଇକି ଶୁଖେଇବା, ଘର ଟିକେ ଝାଡ଼ୁ କରିବି, ତାପରେ ଗାଧେଇବି। ତା ପୂର୍ବରୁ ଯିବି ଟବ୍ରେ ପାଣି ଭରିଦେବି, ନହେଲେ ଯେଉଁ ଗରମ ପାଣି ଆସୁଛି ନା, ମୁଁ ଯେବେ ବି ଗାଧାଏ ଗରମ ପାଣି ଆସେ, ମୋର ଭୁଲି ବି ଯାଏ ଯେ ମାନେ ମୋତେ ଟବ୍ରେ ଭରି କରିକି ରଖିବାର ଅଛି, କାହିଁକିନା ଏମିତିରେ ତ ସକାଳୁ ମୁଁ ଗାଧେଇ ପାରୁନି। ତ ଟବ୍ରେ ପାଣି ଭରିଦେଲେ ପାଣିଟା ଟିକେ ଥଣ୍ଡା ହେଇକି ରହିବ, ଗାଧେଇବାକୁ ଭଲ ଲାଗିବ। ଆଚ୍ଛା, ଚାଲ ଯିବା। ଦେଖନ୍ତୁ, ଭାତ ଡାଲମା ଆଉ ଏଇଟା ଗୋଟେ ମନ୍ଥିବା।
ଏଠି ହେଲା ଆମ୍ବ, ଲେମ୍ବୁ ଭଲସେ ପୋଛିଦେ। ଏଇଟା ନା ଚକଡ଼ିବା।
ମତେ ବି ଦେବେ।
ଅଫିସଟା ଆସିବା, ଅଫିସଟା ଆପଣ ଟେନସନ୍ ନାହିଁ।
ତ ଏଇଟା ଗୋଟେ ଦଳା ଦଳି କରିବା ଏଥର ନା। ଏମିତି ଦଳିଲେ ଆମର ଏ ଦୁଇ ଜଣ ଦେଖ।
ହ୍ୟାଲୋ, ଆମେ ଦୁଇ ଜଣ ଆଜି ରେଷ୍ଟ କରିଥିଲୁ ଖାଇବା ପାଇଁ।
ଆଜି ଦିଶା ସୁନା ଝିଅ ହେଇଯାଇଛି। ଦିଶା ନିଜେ ନିଜେ ସବୁ ଭାତ ଖାଇଦେଲା। ଆଉ ଏଇଠି ଦେଖ ଆମର କେମିତି ହେଉଛି ସହ ସହ। ଏଟାକୁ ମୁଁ ଖୋଇଛି ହେଲା। ତ ଚାଲ ଖାଇବା ସାଙ୍ଗମାନେ।
ମୁଁ କିଛି ମୁଁ କିଛି କହିବି ହେଇଗଲା।
ରେଡ଼ି। ମସ୍ତ ପାଗ ହେଇଛି।
ଆଉ
ଭାତ, ଡାଲମା ଆଉ ଏଇଟା ମନ୍ଥା ମନ୍ଥି ଟିକେ ଚକଡ଼ା ଚକଡ଼ି, ଲେମ୍ବୁ, ଆମ୍ବ। ବୋଲ।
ଆଉ ଆଜି ଆମେ ରେଷ୍ଟ କରି ଆସିଥିଲୁ। ଦିଦିକୁ ଦିଦି ଆଜି ମାମା କହିଲେ, ଆଉ ମୁଁ ଆଜି ନିଜେ ହାତରେ ରାଇସ୍ ଖାଇଲି ପୁରା ଫିନିଶ କରିକି। ମାମା ତ ଦିଦିକୁ କହିଲେ ପୁରା ଫିନିଶ କରିକି ରାଇସ୍ ତାର।
ସାଙ୍ଗମାନେ, ଖାଇବା ପିଇବା ସବୁ ନେଇକି ପଳେଇ ଆସିଲି ଆଉ ଖାଇବା। ବାବୁ ଟିକେ କଥା ହେଉଛନ୍ତି।
ଆମ୍ବ।
ଆମ୍ବ ଯେତେ କାଟୁଛି ଏମାନେ ହିଁ ଖାଇ ଦେଉଛନ୍ତି।
ଗୋଟେ ଖାଇଥିଲି କାଲି।
ବହୁତ ମିଠା ଆମ୍ବ ଯା ପୁରା ଚରି ନେଇଯାଉଛନ୍ତି। ତ ଚାଲ, ମୁଁ ସବୁ ଆଣିକି ରଖିଲିଣି। ବାବୁ କଥା ହେଉଛନ୍ତି, ଆସିଲେ ଖାଇବା। କି ଗରମ ହେଉଛି ଲୋ ମା! ମାନେ ଗରମ ତ ଗରମ ଛାଡ଼ନ୍ତୁ, ପୁଣି ମୋ ମୁଣ୍ଡ ଗୁଡ଼ାକ ପୁରା ଘା ହେଇଯାଇଛି। ଆପଣମାନେ ବିଶ୍ୱାସ କରିବେ, ମୋ ମୁଣ୍ଡ ଏମିତି କୁଣ୍ଡେଇ ହେଇକିରି ପୁରା ଘା ହେଇଯାଇଛି, ଆଉ କିଛି ନାହିଁ, ଖାଲି ରାମ୍ପିବାକୁ ଇଚ୍ଛା ହେଉଛି। ତ ସେମିତି ସବୁ ଆଣିକି ରଖିଦେଲିଣି, ଖାଇବା। ବାବୁ ଆସିନାହାନ୍ତି ଆହୁରି। ଚାଲ ଖାଇବା। ଦିଶା ଆଜି ନିଜେ ନିଜେ ସବୁ ଭାତ ଡାଲି ସବୁ ଖାଇ ଦେଇଛି।
ବାପା, ବାପା।
ଆସିଗଲ, ଖାଇବା ଷ୍ଟାର୍ଟ କରିବା।
ବାପା, ବାପା।
ଚାଲ ଖାଇବା। ଭଲ ବାସ୍ନା ହବ, ଯେମିତି ମସଲା କଷି ହେଲେ ବାସ୍ନା ହୁଏ। ଆଉ ଉପରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ପକେଇଦେଲେ ଅଛି। अरे हाँ, देखो। अंडा करी कौन बना रहे? अंडा करी।
ଅଣ୍ଡା କରି 6 6 6 X। ଏ ପାଣି ପକେଇଲେନି ଆଉ ନାଇଁ ନା ଘାଣ୍ଟିବ।
ठीक है, ଘାଣ୍ଟ ଆଉ ପାଣି କଣ ପକେଇବ? ସନ୍ଧ୍ୟା କରିଦେବ ପିଲାମାନେ ଖାଇ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆକ୍ଚୁଆଲି ଏଇଟା ନା ସନ୍ଧ୍ୟା ଟାଇମ୍ର କ୍ଲିପ୍ ଗୁଡ଼ାକ। ଆଉ ଖାଇଲା ପରେ ଧୁମ୍ ଶୋଇଯାଇଥିଲୁ। ଆଉ ସନ୍ଧ୍ୟାବେଳେ ମୁଁ ଉଠିକିରି ଏତିକି କପଡ଼ା ମୁଁ ଧୋଇଛି, କାହିଁକିନା ସଟରଡେ ସଣ୍ଡେ ଛୁଟି, ତ ଯେତେ କପଡ଼ା ୟୁଜ୍ ହେଇଥାଉଛି ବାବୁଙ୍କର ସବୁ ଧୁଆ ହୁଏ। ତ ମୁଁ କପଡ଼ା ଧୋଉଛି, ବାବୁ ଏଇଠି ଅଣ୍ଡା ତରକାରୀ ବନାଉଛନ୍ତି ଛୁଆମାନେ ଖାଇବେ ବୋଲି। ଆଉ ଟିକେ ମୁଁ ଟିକେ ମ୍ୟାଙ୍ଗୋ ସେକ୍ ବନେଇଦେଲି। ତ ଚାଲନ୍ତୁ, ସୁନ୍ଦର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବା। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ବ୍ଲଗ୍କୁ ଦେଖନ୍ତୁ ୟାର, ଏତେ ମେହନତ କରୁଛୁ ଆମେମାନେ, ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବା। ତ ଯେମିତି ଭଲ ଲାଗିଲା ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ମ୍ୟାଙ୍ଗୋ ସେକ୍ ଟିକେ ଦିଶାକୁ ଦେବା, କେମିତି ଲାଗୁଛି ଦିଶାର ରିଆକ୍ସନ୍ ଦେଖିବା। ଦିଶାକୁ ବହୁତ ଭଲ ଲାଗିଲା, ଦିଦିକୁ ମୋର ଭଲ ଲାଗିଲା। ଦିଦିକୁ ମୋର କୌଣସି ଜିନିଷ ଭଲ ଲାଗେନି। ତ ଦିଶା ଏଇଠି ପିଇଲା, ତାକୁ ଭଲ ଲାଗିଲା। ତ ଏଇ ଗ୍ଲାସଟା ଦିଶା ହିଁ ପିଇଲା। ଆଉ ଦିଦି ଦେଖନ୍ତୁ, ଦିଦିର ରିଆକ୍ସନ୍ ନୋ। ତ ଦିଶାକୁ କିନ୍ତୁ ଭଲ ଲାଗିଲା। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିବା। ଟେଷ୍ଟି।